ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଲାଗିଲା ଶକ୍ତ ଝଟକା। ଔକାତ୍ ମନେ ପକେଇଦେଲା ଆମେରିକାନ କୋର୍ଟ। କହିଲେ, ଦେଶକୁ କରନି ବର୍ବାଦ। ବିଶ୍ୱର ସର୍ବଶକ୍ତିଶାଳୀ ଦେଶର ସର୍ବୋଚ୍ଚ ନେତାଙ୍କୁ ଝଟକା ଦେଲା କୋର୍ଟ। ନିଜେ ଖୋଳିଥିବା ଗାତରେ ନିଜେ ପଡ଼ି ଏବେ ବୋବାଳି ଛାଡୁଛନ୍ତି ଟାରିଫ ଟ୍ରମ୍ପ। ଟାରିଫ ଆଳରେ ନିଜ ମନମାନି ଚଲେଇଥିବା ଡୋନାଲ୍ଡ ଟ୍ରମ୍ପଙ୍କୁ ପାନେ ଦେଇଛି ଆମେରିକା ଅଦାଲତ। ବାଚାଳାମି ବନ୍ଦ କରିବାକୁ ଦେଇଛି ଚେତାବନୀ। ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତିଶୋଧ ପରାୟଣ ଆକ୍ସନ ଧାରାରେ ଏବେ ଏକାଧିକ ବନ୍ଧୁ ହରାଇଛି ଆମେରିକା। ଉତ୍ତମ ବାଣିଜ୍ୟିକ ସମ୍ପର୍କ ରଖି ଆସୁଥିବା ଅନେକ ଦେଶ ଏବେ ଆମେରିକା ଉପରେ ସମ୍ପୂର୍ଣ୍ଣ ଖପ୍ପା। କିନ୍ତୁ ଏ ସବୁ କିଛିକୁ ପରବା ନ କରି ନିଜ ବାଚାଳାମି ଜାରି ରଖିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କ ବର୍ଦ୍ଧିତ ଟାରିଫର ପ୍ରଭାବ ମଧ୍ୟ ଭାରତ ପରି ଅନେକ ଦେଶରେ ଦେଖିବାକୁ ମିଳିଥିବା ବେଳେ କିଛି ଅଂଶରେ ଆମେରିକା ମଧ୍ୟ ଏହାଦ୍ୱାରା ପ୍ରଭାବିତ ହୋଇଛି। ତେବେ ଟାରିଫ ବୃଦ୍ଧି ଯୋଗୁଁ ଆମେରିକା ବଜାରରେ ବଢ଼ିଛି ବିଦେଶୀ ସାମଗ୍ରୀର ଦରଦାମ, ଯାହା ଆମେରିକୀୟଙ୍କ ଭିତରେ ଅସନ୍ତୋଷ ସୃଷ୍ଟି କରିଛି। ଏହାକୁ କେନ୍ଦ୍ର କରି କରାଯାଇଥିବା ଏକ ମାମଲାର ଶୁଣାଣି କରି ଟ୍ରମ୍ପଙ୍କ ମନମାନି ଉପରେ ଅଙ୍କୁଶ ଲଗାଇବାକୁ ପ୍ରୟାସ କରିଛି କୋର୍ଟ। ରାୟରେ ଟାରିଫ ଲଗାଇବା ରାଷ୍ଟ୍ରପତିଙ୍କ କ୍ଷମତା ପରିସରଭୁକ୍ତ ନୁହେଁ ବୋଲି କହିଛନ୍ତି ଅଦାଲତ। ଅର୍ଥାତ୍ ଆମେରିକା ପକ୍ଷରୁ ଅନ୍ୟ ଦେଶ ଉପରେ ଟାରିଫ ଲଗାଇବାକୁ ରାଷ୍ଟ୍ରପତିଙ୍କୁ କ୍ଷମତା ଦିଆଯାଇ ନାହିଁ। ଟ୍ରମ୍ପଙ୍କ ଏହି କାରନାମାକୁ ବେଆଇନ କହିଛନ୍ତି ଟ୍ୱିଡେଲ ଅପିଲ୍ସ କୋର୍ଟ। ତେବେ ଟାରିଫ ଦେଶର ହିତ ପାଇଁ ଲଗାଯାଏ, କିନ୍ତୁ ଟ୍ରମ୍ପଙ୍କ ଟାରିଫ ଦେଶକୁ ବର୍ବାଦ କରିଦେବ ବୋଲି ଚିନ୍ତା ପ୍ରକାଶ କରିଛି କୋର୍ଟ। ଆସନ୍ତା ଅକ୍ଟୋବର 14 ପର୍ଯ୍ୟନ୍ତ ଯଦିଓ ଲଗାଯାଇଥିବା ଟାରିଫକୁ ବଜାୟ ରଖିବାକୁ ଅନୁମତି ମିଳିଛି, କିନ୍ତୁ ଯଥାଶୀଘ୍ର ଏଥିରୁ ଓହରିବାକୁ ଚେତାବନୀ ଦେଇଛନ୍ତି ଅଦାଲତ। ଅପରପକ୍ଷେ କୋର୍ଟଙ୍କ ରାୟକୁ ଫୁ କରି ସୁପ୍ରିମକୋର୍ଟରେ ପୁଣି ଆବେଦନ କରିବେ ବୋଲି ସ୍ପଷ୍ଟ ଶୁଣାଇ ଦେଇଛନ୍ତି ଟ୍ରମ୍ପ। ଏବେ ଟ୍ରମ୍ପଙ୍କ ଟାରିଫ ମାଡ଼ରେ ଚୀନ ପରି ଦେଶ କାଉଣ୍ଟର ଆଟାକ୍ କରିଥିବା ବେଳେ ଭାରତ ପରି ଦେଶ ଆକ୍ତାମାକ୍ତା ହୋଇପଡ଼ିଛନ୍ତି। ଡଲାର ତୁଳନାରେ ରୁପି ଖସିବା ଖବର ଆସିବା ପରଠୁ ଏବେ ଟ୍ରମ୍ପଙ୍କୁ ପାନେ ଦେବାକୁ ଦେଶରେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତି ଚାଲିଥିବା ବେଳେ ନିଜରି ଦେଶର କୋର୍ଟ ଏବେ ଟ୍ରମ୍ପଙ୍କୁ ଦେଇଛି ଝଟକା। ଏତିକିରେ ଟ୍ରମ୍ପଙ୍କ ମନ ବୁଝିଯାଉଛି ନା ଆଗକୁ ବି ଜାରି ରହୁଛି ମନମାନି, ଆଉ ଏହାର କି ଜବାବ ଦେଉଛି ଭାରତ, ତାହା ହିଁ ଦେଖିବାକୁ ବାକି ରହିଲା।